ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. ତେଣୁ ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ଆମର ସୁମିଙ୍କ ଗାଁରେ। ବର୍ତ୍ତମାନ ଏଠି ଦେଖନ୍ତୁ କେମିତି ଧାନ ଉଁସିଆ ହେଇ ଧାନ ଶୁଖିଆ ହେଇଥିଲା ରାସ୍ତାରେ। ବର୍ତ୍ତମାନ ଧାନ ତୋଳା ହେଉଛି। ଧାନ ବର୍ତ୍ତମାନ ଶୁଖିଛି। ଦେଖନ୍ତୁ, ଏ ଯେଉଁ ଏଇଟା ହେଲା ବାଲିପୁଟ ରାଉତ ସାହି। ଏଇ ଗାଁକୁ ଆମେ ବର୍ତ୍ତମାନ, ଆମରି ଗାଁ ଇଏ, ଏଇ ଗାଁକୁ ଆମେ ଆସିଛୁ। ତେଣୁ ଆମେ ଆସିଥିଲୁ ବାଇ ପୋଷ୍ଟାଲରୁ, ଆମର ଯେଉଁ ପାସପୋର୍ଟ ଆସିଥିଲା, ପାସପୋର୍ଟ ନେବା ପାଇଁକି ପାସପୋର୍ଟ ନେଲୁ। ତା ସହିତ ଗାଁ ଆଡ଼େ ଟିକେ ବୁଲିଗଲୁ, ଦେଖିଲୁ ଗାଁର ହାଲଚାଲ କ'ଣ ଦେଖିବା। ଦେଖୁଛନ୍ତି ଏ ରାସ୍ତାରେ କେମିତି ଧାନ ପଡ଼ିଛି। ଧାନ ଓଳିଆ ହେଇକି ଶୁଖିଆ ହେଇଛି। ଶୁଖିଆ ଥିଲା, ଶୁଖିଆ ଯାଇଥିଲା, ଓଳିଆ ହେଇକି ଧାନ ଗଦିଆ ହେଇଛି, ଅଖାରେ ତୋଳା ହେଉଛି। ଦେଖନ୍ତୁ, ଇଏ ଆମର ବଡ଼ ଖୁଡ଼ି। ଖୁଡ଼ି ବର୍ତ୍ତମାନ ଅଣ୍ଟା ନଇଁଗଲାଣି, ଧାନ ତୋଳୁଛି। ଇଏ ଆମର ଭାଇର ଘର, ଆଉ ଅନାଥ ବନ୍ଧୁ ରାଉତ ବାଭାଇ, ଆଉ ଇଏ ଭାଇଙ୍କ ଘର ଆମର। ତେଣୁ ଦେଖନ୍ତୁ ଏଠିକା ପରିସ୍ଥିତି। ତେଣୁ ଗାଁ ଗହଳିରେ ପ୍ରବଳ ମାନେ ଧାନ, ମୁଗ, ବିରି ଏସବୁ ହେଇଛି। ମୁଗ ପ୍ରବଳ ମୁଗ ହେଇଛି, ବିରି ହେଇଛି। ତେଣୁ ଦେଖନ୍ତୁ, ଆମେ ବର୍ତ୍ତମାନ 10-15 ମିନିଟ୍ ହେଲା ଏଠି ପହଞ୍ଚିଛୁ। ପହଞ୍ଚିବା ପରେ ତା ଇଚ୍ଛା ହେଲା ଗୋଟେ ଭିଡ଼ିଓ କରିବା ପାଇଁ, ଭିଡ଼ିଓଟା କରିଦେଲୁ। ଆଉ ଆପଣ ଆଗକୁ ଆଗକୁ ଦେଖୁଥାନ୍ତୁ, ଭଲ ଭଲ ନୂଆ ନୂଆ ଇଣ୍ଟରେଷ୍ଟିଂ ପାର୍ଟ ବା ଇଣ୍ଟରେଷ୍ଟିଂ ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖୁଥାନ୍ତୁ ଲଗାତାର ପ୍ରୋସେସ୍ରେ। ତେଣୁ ଗାଁରେ ରହିଲେ ଏମିତି ସବୁ ଧାନ ଉଁସିଆ, ଧାନ କଢ଼ା ଏସବୁ ଆପଣ କରିବେ। ଦେଖନ୍ତୁ, ଇଏ ଆମ ଭାଉଜ, ଆଉ ମୋର ଇଏ ଗୋଟେ ବୋହୂ ହେବ। ଇଏ ହେଲେ ଆମ ଭାଉଜ। ତେଣୁ ଏଇଠି ଦେଖନ୍ତୁ ଧାନ ଚୁଲି ମୁଁ ଦେଖେଇବି। ଏଇଠି ଧାନ ଉଁସିଆ ହେଉଛି। ଗାଁରେ ବର୍ତ୍ତମାନ ଟ୍ୟାପ୍ ପାଣି ଆସୁଛି। ଦେଖନ୍ତୁ, ଲାଇନ୍ ପାଣି ବର୍ତ୍ତମାନ ଆସୁଛି। ଏଇଟା ହେଲା, ଏଇଠି ଦେଖନ୍ତୁ ଧାନ ଉଁସିଆ ହେଉଛି। ଗାଁରେ କେମିତି ଧାନ ଉଁସିଆ ହେଉଛି ଆପଣ ଦେଖନ୍ତୁ। ଗାଁରେ ଧାନ ଉଁସିଆ ହେଉଛି, ଆପଣମାନେ ଦେଖୁଛନ୍ତି। ଚୁଲିକି ବର୍ତ୍ତମାନ ଦେଖୁଥାନ୍ତୁ, ଧାନ ଚୁଲିରେ ଧାନ ଉଁସିଆ ହେଉଛି। ଆଉ ଏଇଟା ହେଲା ଆମର ଗାଡ଼ିଆ। ଏଥିରେ ବଢ଼ିଆ ଟେଷ୍ଟି ମାଛ ହୁଏ, ବହୁତ ଭଲ ମାଛ ହୁଏ। ଏଇଠି ସବୁ ପ୍ରାୟ ଗାଁ ସାରାର ଲୋକ ଆସି କଂସା ବାସନ ଧୁଅନ୍ତି। ଏଇଠି ଭଲ ମାଛ ହୁଏ। ଏ ମାଛ ଖାଇବାକୁ ଅତି ଟେଷ୍ଟି। ଦେଖନ୍ତୁ, ଏଇ ଗଛ ମୂଳରେ ଏଇ ଗାଡ଼ିଆ ପୋଖର ପାହାଚ ତ ଦେଖୁଛନ୍ତି ଆପଣମାନେ। ଏ ଗଡ଼ିଆ, ଏ ଚାରି ଗଡ଼ିଆ ଚାରିପଟେ ପ୍ରାୟ ଗଛ ରହିଯାଇଛି। ଗଛର ପତ୍ର ସବୁ ଝଡ଼ିକି ପଡ଼ି ସବୁ ନଷ୍ଟ ହେଉଛି, ଗଡ଼ିଆ ପାଣି ନଷ୍ଟ ହେଇଯାଏ। ତଥାପି ଗାଁରେ କ'ଣ କରୁଛନ୍ତି ଲୋକ, ଆରି ଭିତରେ କଂସା ବାସନ ଧୁଆ ଧୋଇ ସବୁ କରୁଛନ୍ତି। ଏଠି ଗଡ଼ିଆ କୂଳରେ ଗୋଟେ ସୁନା କନିଆରୀ ଗଛ ଅଛି, ଆପଣମାନେ ଦେଖୁଛନ୍ତି। ତା ସହିତ ଗୋଟେ ଲିମ୍ବ ଗଛ ବି ରହିଛି, ଦେଖୁଛନ୍ତି ଆପଣମାନେ ସମସ୍ତେ। ତେଣୁ ଇଏ ହେଲା ଗାଁର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି। ଇଏ ହେଲା ଗାଁର ଦୃଶ୍ୟ। ଆମ ଗାଁ ସାଇଡ଼୍ରେ ଗୋଟେ ବିରାଟ ଏକ ପୋଖରୀ ଅଛି, ଯେଉଁଟାକି ଗାଁର ଗାଁ ପୋଖରୀ। ସେ ପୋଖରୀଟା ମୁଁ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ଗଛ ଫଛ ଉଢ଼ୁଆଳରେ ରହିଯାଇଛି। ଗାଁ ପାଖଟା ମୁଁ ଦେଖେଇ ପାରୁନି। ଇଏ ହେଲା ଗାଁର ଦୃଶ୍ୟ, ଦେଖୁଥାନ୍ତୁ। ଏ ଧାନ ବର୍ତ୍ତମାନ ପଖଳା ହେଇକିରି ପାଣି ପଶିକିରି ଅଛି। ଇଏ କାଲି ସକାଳେ ଉଁସିଆ ହେବ। ଦେଖୁଛନ୍ତି, ଏସବୁ ଜାଳ ସବୁ ହଣା ହେଇ ଥୁଆ ହେଇଛି। ଦେଖୁଥାନ୍ତୁ, ଜାଳ ସବୁ ହଣା ହେଇ ଥୁଆନ୍ତି, ଧାନ ଉଁସିଆ ହୁଏ। ଏଇ କୁଟା କାଠିରେ ମଧ୍ୟ ଧାନ ଉଁସିଆ ହୁଏ। ଦେଖୁଥାନ୍ତୁ, ଏ ଟ୍ୟାପ୍ ପାଣି ତ ଆସୁଛି। ଗାଁର ପରିବେଶ ଆପଣମାନେ ଦେଖୁଥାନ୍ତୁ। ଗନ୍ଧିଆ ଧାନ କେଜିଆ ବଢ଼ାଇଲୁ। ଧାନ କ'ଣ ଲଗେଇଛୁ ପରିବା? ଓହୋ। ଆଉ ଏମିତି କଥା ଆପଣମାନେ ସମସ୍ତେ ଦେଖୁଛନ୍ତି। ଏଠି ଭାଇ ଆମର ଗୋଟେ ଘର ପାଖରେ ଗୋଟେ ବାରାଣ୍ଡା କରିଛନ୍ତି ବସିବା ପାଇଁକି। ଏଇଠି ଧାନ ଦେଖନ୍ତୁ କେମିତି ଗଦିଆ ଦିଆଯାଉଛି। ଧାନ ଉଁସିଆ ହେଇଥିଲା, ଉଁସିଆ ହେବା ପରେ ଗଦିଆ ହେଉଛି ଧାନ। ଖୁଡ଼ି ଆମର ଗଦଉଛନ୍ତି, ଦେଖୁଛନ୍ତି।
ସେଇଥିରେ ଅଛି।
ଖୁଡ଼ି ଆମର ଗଦଉଛି ଧାନ। ଇଏ ହେଲା ଆମର ଗୋଟେ ପୁତୁରାର ଘର। ଇଏ ହେଲା ଗୋଟେ ପୁତୁରାର ଘର, ଦେଖୁଛନ୍ତି। ଏଠି ବି ଧାନ ଉଁସିଆ ହିଁ ଗଦିଆ ହେଇଛି। ଗାଁ ସାରା ସମସ୍ତ ଲୋକ ଧାନ ଉଁସେଇ ଧାନ ଗଦଉଛନ୍ତି। ଶୁଖେଇଥିଲେ ଧାନ, ଶୁଖେଇଥିଲେ, ଶୁଖେଇ ଗଲା ପରେ ଧାନକୁ ଗଦଉଛନ୍ତି। ଦେଖନ୍ତୁ। ଏଠି ବର୍ତ୍ତମାନ ଦେଖନ୍ତୁ ଗୋଟେ ନୂଆ କଥା, ନଡ଼ିଆ ତାଳ ପଡ଼ିଛି। ନଡ଼ିଆ ତାଳ ପଡ଼ିଛି। ଏଇ ନଡ଼ିଆ ତାଳ ଯେଉଁ ଚାରା ଏଠୁ ଉଠିକି ଯାଇ ଅନ୍ୟ ଜାଗାରେ ଲାଗେ। ଦେଖୁଥାନ୍ତୁ ଏ ନଡ଼ିଆ ଚାରା।
ବର୍ତ୍ତମାନ ଆମେ ଆସି ଟିପ ଦେବାକୁ ଡିଲରଙ୍କ ପାଖରେ ବସି ଯାଇଛୁ। ଡିଲରଙ୍କ ଘରେ ଚାଉଳ ପୁରା ଷ୍ଟକ୍ ଦେଖୁଥାନ୍ତୁ, ଚାଉଳ ଷ୍ଟକ୍। ଏଇଠି କଣ୍ଟା ହେଇକି ଚାଉଳ ଓଜନ ହେଇକି ଦିଏ। ଏଇଠି ଫିଙ୍ଗର ପ୍ରିଣ୍ଟ ଦିଆହେଉଛି। ଇଏ ହେଲେ ଆମର ଜୟନ୍ତ କୁମାର ସାହୁ ଡିଲର।
ହଁ, ଆସ୍ତେ ବଢ଼ି ବଢ଼ି ଚାଲିବ। ତଥାପି ଧାନ 1800 ନିଏ ବେପାରୀ, ତାହେଲେ ମଣ୍ଡି ସାଙ୍ଗେ ସମାନ ହେଇଯିବ।
ବିଶିଆ ଗୋଟା ଦେଲ।
ଏଇଟା ହେଲା ଗରେଇଲ ଗାଁ।
ରେଟ୍ ସ୍ଲୋ ରହିଲେ ଟିକେ ଡେରି ହେବ।